ଆମେ ଗୋଟେ ରୁମ୍ରେ ଚାରି ଜଣ ମାଡ଼ ଗୋଡ଼ି ହେଇକି, ଭାଇ ଇଏ ତା ପାଖରେ ଶୋଇବ, ସିଏ ତା ପାଖରେ ଶୋଇବ, ତା ବାଦ ପଢ଼ିବାକୁ ଜାଗା ନଥିବ ଯେ ଆମେ ଲାଇବ୍ରେରୀ ଯାଇକି ପାଠ ପଢ଼ୁ। ଆଉ ଏଠି ଆପଣ ଅଫିସର ହେଲା ପରେ ଛଅ ଛଅଟା ରୁମ୍ରେ ଏନ୍ଜୟ କରିବେ। ଦେଖନ୍ତୁ, ଏଇଟା ହେଉଛି ପୁରା ବେଡ଼୍ କେମିତି ସଜାସଜି ହେଇକି ଅଛି। ବେଡ଼୍ ଏବଂ ତକିଆ ମଧ୍ୟ ଅଛି ଏଇଠି ମଧ୍ୟ। ଏଇଠି ଏସିର ସିଷ୍ଟମ୍ ଅଛି। Hello friends, welcome to Biswajit Das Civil Servant channel. ଆଜି ମୁଁ ଆପଣଙ୍କୁ ମୁଁ ମୋ ଟ୍ରେନିଂ ସିଡ୍ୟୁଲ୍ରେ କ'ଣ କ'ଣ କରୁଛି ଏବଂ ଟ୍ରେନିଂ ସିଡ୍ୟୁଲ୍ରେ ବର୍ତ୍ତମାନ ମୋ ଟ୍ରେନିଂ ସିଡ୍ୟୁଲ୍ ପଡ଼ିଛି ହେଉଛି କାଶୀନଗର ତହସିଲରେ। କାଶୀନଗର ତହସିଲରେ ଆପ୍ରୋକ୍ସିମେଟଲି ମୋର 10 to 12 days ଅଛି କାଶୀନଗର ତହସିଲରେ। କେମିତି ତହସିଲଦାର କାମ କ'ଣ ଏବଂ ଆଡ଼ିସନାଲ୍ ତହସିଲଦାର କାମ କ'ଣ ଏବଂ ଏଇ ତହସିଲରେ କ'ଣ କ'ଣ ଡେଭଲପମେଣ୍ଟ ହେଉଛି। ରିସେଣ୍ଟଲି ଆମେ ବର୍ତ୍ତମାନ ତହସିଲ ଏବେ ଆଜି ଆମେ ଯାଇଥିଲୁ। ରିସେଣ୍ଟଲି ଗୋଟେ ଜାଗା ସିଲେକ୍ଟ କଲୁ ଯେଉଁ ଜାଗାରେ ମେଡ଼ିକାଲ ହେବ, କିମ୍ବା ଆଉ ଗୋଟେ ଜାଗା ଆମେ ଚୁଜ୍ କଲୁ ଯେଉଁ ଜାଗାରେ କଲ୍ୟାଣ ମଣ୍ଡପ ହେବ। ତ ଡିଫରେଣ୍ଟ ଟାଇପ୍ର ଜାଗା ଆମେ ଚୁଜ୍ କରିକି ଆସିଲୁ। ବର୍ତ୍ତମାନ ନେକ୍ସଟ ମୁଁ କାମ ହେଉଛି, ମୁଁ ଯେଉଁଠି ରହୁଛି ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଏ କାଶୀନଗର ତହସିଲରେ ମୁଁ ବର୍ତ୍ତମାନ ଆଜି ଏବେ 3-4 ଦିନ ହେଲା ମୁଁ ରହୁଛି ବର୍ତ୍ତମାନ ଡାକ ବଙ୍ଗଳାରେ, ବା ତମେ ଆଇବି ସେଇଟା କୁହାଯାଏ। ତମେ ଆପଣମାନେ ଯେତେବେଳେ ଯେଉଁମାନେ ଡାକ ମୁନିସି ପଢ଼ିଥିବେ, ସେ ଆଇବି ସହିତ ରିଲେଟ୍ କରିପାରୁଥିବେ, ଡାକ ବଙ୍ଗଳା ସହିତ ରିଲେଟ୍ କରିଥିବେ। ଏଠି ସବୁ ବଡ଼ ବଡ଼ ବାବୁମାନେ ଆସିକି ରୁହନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଏବଂ ଦେଖିବା, ସେ ଆଇବିକୁ ଦେଖିବା ଏବଂ ଯେଉଁ ଆଇବି ବା ତାକୁ ଡାକ ବଙ୍ଗଳା କୁହାଯାଏ। ମୁଁ ତ ଭଲସେ ଜାଣିନି ତା ବିଷୟରେ ରିଲେଟେଡ଼୍ କିଛି, ତ ମୁଁ ଖାଲି ଆପଣ ଖାଲି ହୋମ୍ ଟୁର୍ଟା କରିବି। ଆଇବିର ହୋମ୍ ଟୁର୍ଟା କ'ଣ ମୁଁ ତା ରିଲେଟେଡ଼୍ ଆପଣଙ୍କୁ ହିଁ କହିବି। ବର୍ତ୍ତମାନ ଏଇଟା ହେଉଛି କାଶୀନଗରର ଆଇବି, କାଶୀନଗର ଆଇବି, ଯେଉଁଟାକି ପୁରା ଷ୍ଟେସନ ପାଖରେ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରୁଛି, ଆପଣଙ୍କୁ ଦେଖେଇବି କାଶୀନଗର ଆଇବିକୁ। ଏଇଟା ହେଉଛି କାଶୀନଗର ରେଲୱେ ଷ୍ଟେସନ, ଯେଉଁଟାକି ରେଲୱେ ଟ୍ରାକ୍ ପଡ଼ିଛି। ଏବଂ ସେଇଠି ଦେଖିବା ତ କାଶୀନଗର ରେଲୱେର ମାନେ ଛୋଟିଆ ରେଲୱେ ଷ୍ଟେସନ କାଶୀନଗର। ଏ ରେଲୱେ ଷ୍ଟେସନ ପାଖରେ ଅଛି ଆଇବି। ଏଇଟା ଗୋଟେ ରାଜସ୍ୱ ବିଭାଗରେ ଯେହେତୁ ଆସୁଛି, ଏଇଟା ତହସିଲଦାରଙ୍କ ଅଣ୍ଡରରେ ହିଁ ଆସୁଛି। ବର୍ତ୍ତମାନ ଦେଖନ୍ତୁ ଏଇ ଆଇବି। ଆଇବି ଭିତରେ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିକି ଚାଲିଛି ଆଇବି ଭିତରେ। ଏବଂ ଆପଣଙ୍କୁ ଫିଲ୍ ହେଉଥିବ ଏଇଟା ବହୁତ ପୁରୁଣା, ଏଇଟା ବହୁତ ପୁରୁଣା ବୋଲି ଲାଗୁଥିବ, କାହିଁକିନା ଏଇଟା ମୁଁ ଶୁଣିବାରେ ତ ମୁଁ ଯାହା ଜାଣିଛି ତ ଆପଣଙ୍କୁ ଜଣାଉଛି, ଏଇଟା ହେଉଛି 70 60 70ର ଘର। ଆଉ ସେତେବେଳେ ଘର ଆଗରେ ବହୁତ ପରିମାଣର ମାନେ କ'ଣ ବଗିଚା ପାଇଁ ମଧ୍ୟ ପ୍ଲେସ୍ ଅଛି। ଦେଖନ୍ତୁ, ଏଇଟା ରିସେଣ୍ଟଲି ଏଇଟା ଏଗୁଡ଼ାକ ସବୁ ମାନେ କ'ଣ ଇଏ ହେଇଯାଇଛି, ଗଛ ପୋତା ହେବ ବୋଲି ଏଗୁଡ଼ା ସବୁ ଜଳା ହେଇକି ସଫା କରାହେଇଛି ସେଗୁଡ଼ା। ଏବଂ ରିସେଣ୍ଟଲି କିଛି କିଛି ଗଛ ମଧ୍ୟ ଲଗା ହେଇଛି। ଏଇ ସାଇଡ଼୍ରେ ମଧ୍ୟ ସେଭଳିଆ ମାନେ ବଗିଚା କରାହେବ ବୋଲି ବର୍ତ୍ତମାନ ପ୍ରିପାରେସନ୍ରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଏଇଟା ହେଉଛି ମେନ୍ ବଙ୍ଗଳା, ଯେଉଁଥିରେ ମନେକର ଯିଏ ଯେକୌଣସି ବି ବଡ଼ ବଡ଼ ଅଫିସର ଆସନ୍ତୁ, ସେମାନେ ଯଦି କିଛି ସମୟ ରେଷ୍ଟ ନେବାକୁ ଚାହିଁବେ, ତହସିଲ ହେଉ କି କିମ୍ବା କେଉଁ କେଉଁ ଜାଗାକୁ ଆସିବେ, ତାହେଲେ ଏଇ ଜାଗାରେ ହିଁ ରହିବେ। ତ ଏଇଠି ଆପ୍ରୋକ୍ସିମେଟଲି ଚାରିଟା ଖଣ୍ଡେ ମାନେ ଅଛି ଆଇବି। ଏଇଟା ସବୁଠୁ ମେନ୍ ଆଇବି। ଏଇଟା ଏଇ ମେନ୍ ଆଇବିଟା ମୁଁ ଆପଣଙ୍କୁ ବୁଲେଇବି। ଏଇ ଆଇବିରେ ଏଇ ଡାକ ବଙ୍ଗଳାଟା ମୁଁ ଆପଣଙ୍କୁ ବୁଲେଇବି। ଡାକ ବଙ୍ଗଳା ଦେଖନ୍ତୁ, ଉପରେ ଆପଣ ସିଷ୍ଟମ୍ ବି ଦେଖିପାରିବେ। ଏଇ ଉପରେ ହେଉଛି ଆଜବେଷ୍ଟ, ଉପରେ ଆଜବେଷ୍ଟ ଏବଂ ଭିତର ଘରଟା ଭିତରଟା ଛାତରେ ମାନେ ପ୍ରିପେୟାର ହେଇଛି। ତ ଆପଣମାନେ ଭିତରେ ଡିଜାଇନ୍ ବି ଦେଖିଲେ ଆପଣ ଜାଣିପାରିବେ, ଆପଣଙ୍କୁ ବି ଗୋଟେ ଫିଲ୍ ଆସିବ କି ଗୋଟେ ଅଫିସର ଫିଲ୍ ଆସିବ ରହିଲେ। ଏବଂ ସେକେଣ୍ଡ କଥା ହେଉଛି ଏଇଟା ବି ଗୋଟେ ଆଇବି, ଏଇ ସାଇଡ଼୍ରେ ଗୋଟେ ଅଛି, ଏଇଟା ବି ଗୋଟେ ଆଇବି, ସେଇଟା ବି ଗୋଟେ ଆଇବି। ଏଇଠି ତିନିଟା ଆଇବି ଅଛି। ତିନିଟା ଆଇବି ମାନେ ଏଇଠି ଗଲେ ଗୋଟେ ରୁମ୍ ଅଛି ଏବଂ ଗୋଟେ ରୁମ୍ ବ୍ୟତୀତ ଏଇଠି ରୁମ୍ ଅଛି ଆଉ କିଚେନ୍, ଲାଟ୍ରିନ୍, ବାଥରୁମ୍ ଏତିକି ଆଟାଚ୍ ଅଛି। ତ ଚାଲନ୍ତୁ ଦେଖିବା ଏ ଆଇବିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ତା ଚାରିଆଡ଼େ ମଧ୍ୟ ଏଇଠି ସେଇଠି ମଧ୍ୟ ଗୋଟେ ଆଇବି ଅଛି। ଯେଉଁ ଅଫିସର ଆସନ୍ତି କିମ୍ବା କିଛି କ୍ୱାର୍ଟର ଫାର୍ଟର ନ ମିଳେ ତାଙ୍କୁ, ତ ସେମାନେ ବି ୟା ଭିତରେ ହିଁ ରୁହନ୍ତି। ତ ମେନ୍ ବଙ୍ଗଲୋ ହେଉଛି, ବଡ଼ ବଙ୍ଗଲୋ ହେଉଛି ଏଇଟା, ହେଉଛି ମେନ୍ ବଡ଼ ବଙ୍ଗଲୋ ଏବଂ ଏଇ ବଙ୍ଗଲୋ ଭିତରେ ହିଁ ରୁହାଯାଏ। ଏବଂ ଏଇଟା ବହୁତ ବଡ଼ ଏରିଆରେ ହେଇଛି। ମେ ବି ମୁଁ ତ ମୋ ଜୀବନରେ ମାନେ କେବେ ଏଇଭଳିଆ ଘର ଦେଖିନଥିଲି, କାହିଁକିନା ମୁଁ ୟା ପୂର୍ବରୁ ଯାଇଛି ଏବଂ ଦେଖିଲି। ଏବଂ ଏଇଟା ବି ୱାନ୍ ଟାଇପ୍ ଅଫ୍ ମାନେ ବଙ୍ଗଳା ଟାଇପ୍ର ବଙ୍ଗଳା। ଏଇଠି ଯେଉଁମାନେ ଅଫିସର ଆସନ୍ତି ଏବଂ ଅଫିସର ପିଅନ ଫିଅନ ଯେଉଁମାନେ ଆସନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କର ରୋଷେଇବାସ କରିବା ପାଇଁ ସେମାନେ ମଧ୍ୟ ଆସିକି ଏଇ ଘରମାନଙ୍କରେ ହିଁ ରୁହନ୍ତି। ସେଇ ଘର ଟିକେ ମାନେ ଆବର୍ଜନା ହେଇଯାଇଛି।
ରୁମ୍ ଅଛି, ମାନେ ଅଛି, ବଡ଼ ରୁମ୍ ଅଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଡ଼ରୁମ୍ ଟାଇପ୍ର ଅଛି। ସେଇଠି ମଧ୍ୟ ରୋଷେଇବାସ ଯଦି କରିପାରିବେ, କରିପାରିବେ। ଏଇଠି ବି ଗୋଟେ ଅଛି ରୁମ୍ ଏବଂ ଏଇ ପାଟରେ ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ମେ ବି ଅଛି। ହଁ, ଏଇଠି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କରାଯାଇଛି। ତ ଏଇଟା ହେଉଛି ନର୍ମାଲ ଆଇବିର ମୁଁ ଆପଣଙ୍କୁ ଦେଖାଉଛି। ନର୍ମାଲ ଆଇବି ଏଠି ମାନେ ଯେଉଁ ଅଫିସରଙ୍କ ପିଅନ ଆସିବେ କିମ୍ବା ରୋଷେଇ ଆସିବେ ବା ଡ୍ରାଇଭର ଆସିବେ, ସେମାନେ ଏଇଭଳିଆ ଜାଗାରେ ରହିବେ। ନେକ୍ସଟ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବର୍ତ୍ତମାନ ବୁଲେଇବାକୁ ନେବି ଯେଉଁଟା ମେନ୍ ଡାକ ବଙ୍ଗଳା ଏବଂ ସେଇ ଡାକ ବଙ୍ଗଳା ଭିତରେ ମୁଁ ଆପଣଙ୍କୁ ବୁଲେଇବାକୁ ଦେବି। ବର୍ତ୍ତମାନ ପାଖାପାଖି ସୂର୍ଯ୍ୟ ଅସ୍ତ ହେବା ଉପରେ ଆପଣମାନେ ଦେଖିପାରୁଥିବେ ଏବଂ ଏଇ ସମୟରେ ବି ବୁଲିବାକୁ ମୋତେ ବି ବହୁତ ବଢ଼ିଆ ଭଲ ଲାଗୁଛି, କାହିଁକିନା ଚାରିଆଡ଼େ ପୁରା ସ୍ପେସ୍, ସ୍ପେସ୍ ଆଉ ସ୍ପେସ୍। ଏବଂ ଯେହେତୁ ମୋତେ ବି ଏ ରୁମ୍ ଚାବି ଦିଆହେଇଛି, ଏଠି ରହିବା ପାଇଁ ରହିବାର ସୁବିଧା ମଧ୍ୟ ଦିଆହେଇଛି। ଆଉ କିଛି ବି ମୋର ଏଠି ପ୍ରୋବ୍ଲେମ୍ ବି ହେଉନି, ପୁରା ବିନ୍ଦାସରେ ଅଛୁ। ନେକ୍ସଟ ମୁଁ ଆପଣଙ୍କୁ ସେ ଘର ଭିତରକୁ ନେବି। ଆପଣମାନେ ଦେଖିପାରୁଥିବେ, ଏଇ ଘର ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଯେଉଁମାନେ ଡାକବଙ୍ଗଳା ବୁଲିବାକୁ ଚାହୁଁଛନ୍ତି, ପ୍ଲିଜ୍ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ସହିତ ଦେଖନ୍ତୁ କେମିତି ଲାଗୁଛି। ତ ଏଇଟା ହେଉଛି ଡାକବଙ୍ଗଳା। ଏଇଟା ବର୍ତ୍ତମାନ ଖୋଲିଲି, ଚାବି ପଡ଼ିଥିଲା, ମୁଁ ଚାବି ବର୍ତ୍ତମାନ ଖୋଲିକି ଯାଇଛି, କାରଣ ଭିଡ଼ିଓ ବହୁତ ନହେଲେ ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ଖୋଲି ଯାଇଛି। ତ ଏଇଠି ହେଉଛି ଷ୍ଟାର୍ଟିଂରୁ ଦେଖନ୍ତୁ, ଏଇଟା ପୁରା ଆପଣମାନେ ଭାବୁଥିବେ ବାହାରୁ ଆଜବେଷ୍ଟ, କିନ୍ତୁ ଦେଖନ୍ତୁ ଭିତରେ ଏଇଟା ପୁରାପୁରି ମାନେ ଇଏ କେଉଁ ଭଳିଆ ହେଇଛି, ଉପରେ ବି ମାନେ ଛାତ ଭଳିଆ ହେଇଛି। ଆଉ ଏଇଠି ପ୍ରଥମେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏଇ ଗେଟ୍ ପଡ଼ିବ ଏବଂ ୟା ସାଇଡ଼୍ରେ ମଧ୍ୟ ଏଇଟା ଗୋଟେ ଡାକ ବଙ୍ଗଳା ଟାଇପ୍ର ଦେଖାଯିବ। ତ ଆପଣ ବର୍ତ୍ତମାନ ଚାଲିବେ ଯେଉଁ ରୁମ୍ରେ ମୁଁ ରହୁଛି। ବାହାରେ ମଧ୍ୟ ଏକ ଦୁଇଟା ଫ୍ୟାନ୍ ବି ଲାଗିଛି। ତ ଏଇଠି ବାହାରେ ମଧ୍ୟ ଇନଭର୍ଟର ମଧ୍ୟ ସିଷ୍ଟମ୍ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଏଇଟା ହେଉଛି ଇନଭର୍ଟର ମଧ୍ୟ ସିଷ୍ଟମ୍ ଅଛି। ନେକ୍ସଟ ଏଇ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ହେଲା। ଏଇଟା ଚାବି ପଡ଼ିଥିଲା, ମୁଁ ଖୋଲିକି ଯାଇଛି। ଗେଟ୍ ବନ୍ଦ କରିଦେଲି, ଲାଇଟ୍ଟା ଅନ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି ପୁରା ବେଡ଼୍ କେମିତି ସଜାସଜି ହେଇକି ଅଛି। ବେଡ଼୍ ଏବଂ ତକିଆ ମଧ୍ୟ ଅଛି ଏଇଠି ମଧ୍ୟ। ଏଇଠି ଏସିର ସିଷ୍ଟମ୍ ଅଛି। ଏଇଟା ହେଉଛି ପୁରା ପ୍ରଥମ ରୁମ୍, ମାନେ ଏଇଠି ଟୋଟାଲ୍ 5ଟା କି 6ଟା ରୁମ୍। ଏଇ ଯେଉଁ ଡାକ ବଙ୍ଗଳା, ସେଇଠି 5ଟା କି 6ଟା ରୁମ୍ ଅଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ବେଡ଼ରୁମ୍ଟା, ମାନେ ମେନ୍ ବେଡ଼ରୁମ୍। ଏଇଟା ହେଉଛି ଡାଇନିଂ। ଏଇଠି ଡାଇନିଂ ଟିକେ ଓଲ୍ଡ ଏଜ୍ ଡାଇନିଂ ଭଳିଆ ଲାଗୁଛି, କିନ୍ତୁ ତଥାପି ବି ମାନେ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ, ପୁରା ଏବେ ବି ପୁରା ଷ୍ଟ୍ରଙ୍ଗ ହେଇକି ଅଛି। ନେକ୍ସଟ ଏଇଟା ହେଲା 1 ନମ୍ବର ରୁମ୍। ଏଠି ଥାକ ମଧ୍ୟ ଦେଇଛି। ଏଠି ସବୁ ସିଷ୍ଟମ୍ ଅଛି, ଇନଭର୍ଟର, ଏସି, ବେଡ଼୍, ଏବେ ୱାଟର ବଟଲ୍ ବି ଆଣିକି ଦେଇଥିଲେ ମୋତେ। ତ ପୁରାପୁରି ସବୁ ସିଷ୍ଟମ୍ ଅଛି। ଦେନ୍ ଆମେ ଟଏଲେଟ୍କୁ ଯିବା। ଏଇ ୟାର ଆଟାଚ୍ ଟଏଲେଟ୍, ଏଠି ଥାକ ମଧ୍ୟ ଅଛି। ୟାର ଆଟାଚ୍ ଟଏଲେଟ୍କୁ ଯିବା। ଏଇଠି ଆଟାଚ୍ ଟଏଲେଟ୍। ଟଏଲେଟ୍ ମଧ୍ୟ ପୁରାପୁରି ସଫା କ୍ଲିନ୍ ହେଇକି ଅଛି ଟଏଲେଟ୍ ଏବଂ ରିସେଣ୍ଟଲି ମଧ୍ୟ ରଙ୍ଗ ଫଙ୍ଗ ଦିଆହେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ମିରରରେ ମଧ୍ୟ ଫଟୋ ଦେଖିବାର ଆହୁରି ମଜା ପୁରା ଅଲଗା ପ୍ରକାର ନିଆରା। ଏବଂ ହ୍ୟାଣ୍ଡ ୱାଶ୍ ଅଛି, ସବୁ କିଛି ଆଭେଲେବୁଲ୍ ଅଛି। ଡେଲି ଆସୁଛନ୍ତି ଏଇ ରୁମ୍କୁ ସଫା କରିବା ପାଇଁ ମଧ୍ୟ ଡେଲି ଆସୁଛନ୍ତି। ଏଇଠି ଟର୍କିସ୍ ମଧ୍ୟ ଦିଆହେଇଛି, ଖାଇ ଯଦି ମୁହଁ ଫୁହଁ ଧୋଇଲା ପରେ ଏବଂ ମୁହଁ ପୋଛି ପାରିବ। ତ ସବୁକିଛି ମାନେ ଲିଟରାଲି କହିବାକୁ ଗଲେ ମୁଁ ମୋ ଜୀବନରେ ଏଭଳିଆ କେବେ ରୁମ୍ରେ ରହିନଥିଲି, ତ ମୋ ପାଇଁ ତ ସ୍ୱର୍ଗ। ତ ଏଇଟା ହେଲା ଫାଷ୍ଟ। ଦୁଇଟା ଫ୍ୟାନ୍ ମଧ୍ୟ ଅଛି ଏଇଠି। ଦୁଇଟା ଫ୍ୟାନ୍ ବି ଅଛି। ତ ନେକ୍ସଟ ରୁମ୍ ଚାଲିବା। ଏଇଟା କହିବାକୁ ଗଲେ 1 ନମ୍ବର ରୁମ୍। 1 ନମ୍ବର ରୁମ୍ ପରେ 2 ନମ୍ବର ରୁମ୍। 2 ନମ୍ବର ରୁମ୍ ଟିକେ ଆପଣ ଏଇଟାକୁ 2 ନମ୍ବର ରୁମ୍କୁ ଯଦି କିଛି ଅଧିକ ଲୋକ ଆସିଥାନ୍ତି, ଏଇଟାକୁ ଡାଇନିଂ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଏଇଟା ପୁରା ବଡ଼ ରୁମ୍ଟା, ଏଇଠି ଡାଇନିଂ ଟାଇପ୍ର ବ୍ୟବହାର କରାଯାଏ। ଏଇଠି ବି ଗୋଟେ ବେସିନ୍ ଅଛି ଏବଂ ବେସିନ୍କୁ ମଧ୍ୟ ଟାୱେଲ୍ ମଧ୍ୟ ଦିଆଯାଇଛି। ଏଇଟା ଡାଇନିଂ ଭଳିଆ ଅଛି।
ଏବଂ ଏଠି ବେସିନ୍ରେ ବେସିନ୍ ଅଛି, ବେସିନ୍ରେ ଟାୱେଲ୍ ଗୋଟେ ଦିଆହେଇଛି। ତ ଏଇଟା ବହୁତ ପୁରୁଣା। ଏଇଟା କେଉଁ କେଉଁ ମାନେ ଘରେ ଏଇଭଳିଆ, ମାନେ ଏଇଟା କ'ଣ କୁହନ୍ତି, ଆଲମିରା। ହଁ, ଏଇଭଳିଆ ଆଲମିରା ଅଛି, ପ୍ଲିଜ୍ କମେଣ୍ଟ କରିବେ। ବହୁତ ପୁରୁଣା ଆଲମିରା ଏଇଟା। ଏଇଟା ଆମ ଘରେ ତ ଗୋଟେ ଅଛି, ଆଉ କାହା ଘରେ ଅଛି ଟିକେ କହିବେ। ଏଇଟା ହେଉଛି ରିସେଣ୍ଟଲି ଡେଭଲପ୍, ମାନେ ରିସେଣ୍ଟଲି କିଣା ହେଇଥିବା ଆଲମିରା, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ବେଡ଼ସିଟ୍ ଏବଂ ମଗ ଏବଂ ତକିଆ ଫକିଆ ସବୁକିଛି ଆଭେଲେବଲ୍ ଅଛି। ଏବଂ ନେକ୍ସଟ ଆପଣ ଏଇଟା ହେଲା 2 ନମ୍ବର ରୁମ୍। 2 ନମ୍ବର ରୁମ୍ ପରେ ବର୍ତ୍ତମାନ ଆପଣ ଦେଖିବେ, ଏଇଟା ହେଉଛି 3 ନମ୍ବର ରୁମ୍। 3 ନମ୍ବର ରୁମ୍ଟା ଟିକେ ଛୋଟିଆଟା, କିନ୍ତୁ 3 ନମ୍ବର ରୁମ୍। 3 ନମ୍ବର ରୁମ୍ରେ ଏଇଠି ପ୍ଲେଟ୍ ଫ୍ଲେଟ୍ ଅଛି। ଆପଣ ଯଦି ଖାଇବାକୁ ଚାହିଁବେ ମଧ୍ୟ ଖାଇପାରିବେ। ଏଇଟା ଖାଇବାକୁ ଚାହିଁବେ ଯଦି ଆପଣ ଖାଇପାରିବେ। 3 ନମ୍ବର ରୁମ୍ ଏଇଟା ହେଲା। ଏଇଟା ବାହାରୁ ମଧ୍ୟ ତା ଭ୍ୟୁ ଦେଖିପାରିବେ, ବାହାରୁ ଭ୍ୟୁ ଦେଖିପାରିବେ। ଏଇଟା ହେଉଛି 4 ନମ୍ବର ରୁମ୍। ଏଇଟା ହେଉଛି 4 ନମ୍ବର ରୁମ୍। ଏବଂ 4 ନମ୍ବର ରୁମ୍ ଯେହେତୁ ଏଇଟା ହେଉଛି 4 ନମ୍ବର ରୁମ୍, ଲାଇଟ୍ ବୋଧେ ନାହିଁ। ଏଇଟା 4 ନମ୍ବର ରୁମ୍। ଏବଂ 4 ନମ୍ବର ରୁମ୍ ପରେ, 4 ନମ୍ବର ରୁମ୍ ଏଇଠି ଗୋଟେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଆଭେଲେବୁଲ୍ ଅଛି, ବାଥରୁମ୍ ଅଛି। ଏବଂ 4 ନମ୍ବର ରୁମ୍ ସରିଲା। 4 ନମ୍ବର ରୁମ୍ ପରେ ଟୋଟାଲ୍ ଚାରିଟା ରୁମ୍ ସରିଲା। ଏବଂ ମୁଁ ଆପଣଙ୍କୁ ଆହୁରି ଦୁଇଟା ମଧ୍ୟ ଅଛି ସାଇଡ଼୍ରେ, ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ। ଆପଣମାନେ, ଏଇଟା ହେଉଛି ମେନ୍ ବେଡ଼ରୁମ୍, ଏଇଟା ହେଉଛି ସାଇଡ଼୍ ଏବଂ ୟା ଭିତରେ ଗୋଟେ ଅଛି ଏଇଟା, ଏବଂ ତା ଭିତରେ ମଧ୍ୟ ଆଉ ଗୋଟେ ଅଛି। ତ ଭିତରେ ଭିତରେ ହେଇକି ଚାରିଟା ହିଁ ରୁମ୍ ଏଠି ଅଛି। ଏବଂ ଏଇଠୁ ମଧ୍ୟ ବାହାରକୁ ମଧ୍ୟ ଭ୍ୟୁ ଦେଖିପାରିବେ। କେଉଁ କେଉଁ ମାନେ ଯେଉଁ ଭଳିଆ ଭ୍ୟୁ ଆପଣ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଦେଖିପାରିବେ। ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ସବୁକିଛି ଭ୍ୟୁ ଏଠି ଆଭେଲେବୁଲ୍ ଅଛି। ଯଦି ଚାହିଁବେ ଦେଖିପାରିବେ। ନେକ୍ସଟ ହେଲା, ଆପଣଙ୍କୁ ବର୍ତ୍ତମାନ ଯଦି ଯିବାକୁ ଚାହିଁବେ, ଏ ରୁମ୍ଟାରେ ମୁଁ ରହୁଥିଲି, ଏ ରୁମ୍ଟା ମୁଁ ରହୁଥିଲି। ତ ଏ ରୁମ୍ଟା ତ ମୋତେ ପୁରା ମସ୍ତ ଲାଗୁଥିଲା। ଚାରିଟା ରୁମ୍ ଗଲା। ତାପରେ ଏଇଠି ଗୋଟେ ବଡ଼ ସ୍ପେସ୍ ଭଳିଆ ଅଛି ଷ୍ଟାର୍ଟିଂରୁ ଯେଉଁ କହୁଥିଲି। ବର୍ତ୍ତମାନ ଏଇଠୁ ଆମେ କ'ଣ କଲେ, ଉପର ସାଇଡ଼୍ ଯାଇଥିଲେ, ଲେଫ୍ଟ ସାଇଡ଼୍ ଯାଇଥିଲେ, ବର୍ତ୍ତମାନ ଏଇଠୁ ରାଇଟ୍ ସାଇଡ଼୍କି ଯିବା। ରାଇଟ୍ ସାଇଡ଼୍ ଗଲା ପରେ ଆମେ ପାଇବା ଆହୁରି ଦୁଇଟା ରୁମ୍, ଯେଉଁଟାକି ଏଇଟା ଗୋଟେ ରୁମ୍ ଅଛି। ଏଇଠି ମଧ୍ୟ ଗୋଟେ ଗଦିର ବ୍ୟବସ୍ଥା କରାଯାଇଛି। ଯଦି ଲୋକ ଅଧିକ ଆସିବେ, ଦେନ୍ ଏଇ ଗଦିକୁ ଏଇଟା ହେଉଛି ଗୋଟେ ବେଡ଼୍ ଟାଇପ୍ର, ବେଡ଼୍କୁ ପକେଇକି ମଧ୍ୟ ଶୋଇପାରିବେ। ତ ଏଇଠି ମଧ୍ୟ କିଛି, ଏଇଟା ଖୋଲା ଅଛି ନା ବନ୍ଦ ଅଛି ଦେଖିବାକୁ ପଡ଼ିବ। ଏଇଟା ପୁରା ବନ୍ଦ ଅଛି। ତ ନେକ୍ସଟ ଯଦି ରୋଷେଇବାସ କରିବାକୁ ବି ଲୋକ ଆସିଥିବେ ଆପଣଙ୍କର, ଦେନ୍ ଏଇଠି ରୋଷେଇବାସ ମଧ୍ୟ କରିପାରିବେ। ତ ଏଇଟା ଆଉ ଗୋଟେ ମାନେ 6 ନମ୍ବର ରୁମ୍। 6 ନମ୍ବର ରୁମ୍ ସହିତ ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି। ତ ଟୋଟାଲ୍ କହିବାକୁ ଗଲେ ପାଞ୍ଚ ଛଅଟା ରୁମ୍। ଛଅଟା ରୁମ୍ ସହିତ ଏଠି ଦେଖନ୍ତୁ, ଏଠି ରୋଷେଇବାସ କରିବା ପାଇଁ ମଧ୍ୟ ସବୁ ଆଭେଲେବୁଲ୍ ଅଛି। ତ ଦେଖିବାକୁ ଗଲେ ଛଅଟା ରୁମ୍ ଏବଂ ଛଅଟା ରୁମ୍ ପରେ ଛଅଟା ରୁମ୍ରେ ମଧ୍ୟ କିଛି ପରିମାଣର ଛଅଟା ରୁମ୍ରେ ମାନେ ପୁରା VIP ଭଳିଆ ହିଁ ଆପଣମାନେ ରହିବେ। କଲିଂ ବେଲ୍ ଫଲିଂ ବେଲ୍ ଆରମ୍ଭ ସବୁ ମଧ୍ୟ ଦିଆଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଏଠୁ ମୁଁ ବର୍ତ୍ତମାନ ଚାରିଆଡ଼େ ଭ୍ୟୁ ଆପଣଙ୍କୁ ହିଁ ଦେଖେଇଦେଲି। ଆପଣ ଚାରିଆଡ଼େ ଭ୍ୟୁ ଦେଖିଲା ବେଳେ ମୁଁ ବର୍ତ୍ତମାନ ପାଇଁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଆପଣ ଯଦି ବୁଲିବାକୁ ଚାହିଁବେ, ମର୍ଣ୍ଣିଂ ୱାକ୍ କରିବାକୁ ଚାହିଁବେ, ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କରିବାକୁ ଯଦି ଚାହିଁବେ, ତାହେଲେ ମର୍ଣ୍ଣିଂ ୱାକ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବହୁତ ବଡ଼, ବହୁତ ବଡ଼ ସ୍ପେସ୍। ମୋ ପଛପଟେ ଦେଖିପାରୁଥିବେ କେଡ଼େ ବଡ଼ ଲମ୍ବା ଏରିଆ ଏବଂ ପୁରାପୁରି ସେଇଟା ହେଉଛି ମେନ୍ ଗେଟ୍। ସେ ଗେଟ୍ ବାଦେ ଏଣ୍ଟ୍ରି କରିବେ। ତ ବହୁତ ବଡ଼ ଏରିଆ। ଆପଣମାନେ ଏବେ ବି ଅଫିସର ହେବେ ଏବଂ ସେ ଫିଲ୍ ହିଁ ଆପଣ ନେଇପାରିବେ କି ଭାଇ କେମିତି ମାନେ ଫିଲ୍ ଲାଗେ। ଆମେ ସବୁବେଳେ ପଢ଼ୁଥିବା, ଗୋଟେ ଜିନିଷ ପଢ଼ୁଥିବା, ଦେଖୁଥିବା, ଆଉ ସିଭିଲ୍ ସର୍ଭିସ୍ ହେଲା, ସିଭିଲ୍ ସର୍ଭେଣ୍ଟ ହେଲା ପରେ ପୁରା ମାନେ ସମସ୍ତଙ୍କର ପୁରା ନିଜସ୍ୱ କାମରେ ଆସିବ, ତା ଭିତରେ ଡିଫରେନ୍ସ ଅଛି। ସବୁବେଳେ ତ ଆମେ ତ ସିଭିଲ୍ ସର୍ଭେଣ୍ଟ ହେଲା ପରେ ଆମେ ହିଁ ଲୋକଙ୍କ ପାଇଁ ଲୋକଙ୍କର ସବୁ କାମ କରିବା ଏବଂ ତା ବାଦେ କିଛି କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମକୁ ମୋଟିଭେଟ୍ କରେ ଏବଂ ଯେଉଁଥିପାଇଁ ଆମକୁ ସିଭିଲ୍ ସର୍ଭେଣ୍ଟ ହେବାକୁ ଇଚ୍ଛା ହୁଏ। ଏବଂ କିଛି କିଛି କାମ ଅଛି, ଯେଉଁ କାମ କଲେ ନିଜକୁ ମଧ୍ୟ ଖୁସି ମିଳେ, ନା ନା, ମୁଁ ଏ କାମ କରିପାରିବି। ତ ଆମକୁ ଏଭଳିଆ ଫ୍ୟାସିଲିଟିସ୍ ବି ମିଳୁଛି। ତ ଯେହେତୁ ଆମକୁ ଏଭଳିଆ ଫ୍ୟାସିଲିଟିସ୍ ମିଳୁଛି, ତେଣୁ ଆପଣମାନେ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ ଏବଂ ଆପଣମାନେ ସିରିୟସଲି ଯେଉଁମାନେ ଆଇବି, ଡାକ ବଙ୍ଗଳା ଏଗୁଡ଼ା କଥା କିଛି ଜାଣିନଥିବେ। ଗଭର୍ଣ୍ଣମେଣ୍ଟର ରହିବା ସ୍ଥାନ, ଆପଣଙ୍କୁ କେଉଁ କେଉଁ ଜାଗାରେ ରହିବାର ସ୍ଥାନ ଜଣା ନଥିବ। ତ ଆପଣ ଏଇ ଲାଇନ୍କି ଆସିଲା ପରେ ଆପଣଙ୍କୁ ଜଣାପଡ଼ିଯିବ କି ଏଇଠି ମାନେ ଏଇଟା ଆଇବି କିମ୍ବା ଡାକ ବଙ୍ଗଳା କ'ଣ ଯାହା ଯାହା ଆଭେଲେବୁଲ୍ ଥିବ, ଆପଣଙ୍କୁ ମଧ୍ୟ ମିଳିବ। ଯେହେତୁ ଆପଣ ବି ସିଭିଲ୍ ସର୍ଭେଣ୍ଟ ହେବେ ଏବଂ ସିଭିଲ୍ ସର୍ଭେଣ୍ଟ ହେଲା ପରେ ଆପଣଙ୍କୁ ମଧ୍ୟ ସବୁକିଛିର ସୁବିଧା ମିଳିପାରିବ। ତ ମୁଁ ଭାବୁଛି କି ଏଇ ରିଲେଟେଡ଼୍ ଯାହା ଭିଡ଼ିଓ ଅଛି, ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଲି ଏବଂ ଆପଣଙ୍କୁ ରୁମ୍ ଟୁର୍ ବି କରିଦେଲି, ଡାକ ବଙ୍ଗଳାର ଟୁର୍ କେମିତି ଏବଂ ଡାକ ବଙ୍ଗଳା କେତେ ମାନେ ପୁରା ସେଲ୍ଫ ସାଟିସ୍ଫାଏଡ଼୍ ଲାଗିଲା। କାହିଁକିନା ଛଅ ସାତଟା ରୁମ୍ ଭିତରେ ଆମେ କେବେ ରହୁନଥିଲୁ। ଆମେ ଆସ୍ପିରାଣ୍ଟ ଲାଇଫ୍ରେ ବିଶେଷ କରିକି ଆମେ ଗୋଟେ ରୁମ୍ରେ ଚାରି ଜଣ ମାଡ଼ ଗୋଡ଼ି ହେଇକି, ଭାଇ ଇଏ ତା ପାଖେ ଶୋଇବ, ସିଏ ତା ପାଖେ ଶୋଇବ, ତା ବାଦ ପଢ଼ିବାକୁ ଜାଗା ନଥିବ ଯେ ଆମେ ଲାଇବ୍ରେରୀ ଯାଇକି ପାଠ ପଢ଼ୁ। ଆଉ ଏଠି ଆପଣ ଅଫିସର ହେଲା ପରେ ଛଅ ଛଅଟା ରୁମ୍ରେ ଏନ୍ଜୟ କରିବେ। ତ ସେଇଟା ତ ମୋଟିଭେଟ୍ କରିବ କେମିତି ମୁଁ ଅଫିସର ହେବି ଏବଂ ଅଫିସର ହେଲା ପରେ ମୁଁ ଏଇ ଆଇବି, ଡାକ ବଙ୍ଗଳା କିମ୍ବା ଆମେ ଯେଉଁ ସର୍କିଟ୍ ହାଉସ୍ରେ ରହୁଥିଲୁ, ଆପଣ ସର୍କିଟ୍ ହାଉସ୍ର ଭିଡ଼ିଓ ମଧ୍ୟ ଯଦି ଦେଖିନଥିବେ, ସେଇଟା ବି ଦେଖିବେ। ତ ଆପଣଙ୍କୁ କେଉଁ ଭଳିଆ ଫିଲ୍ ମୋଟିଭେଟ୍ କରିବ କି ଏଇଭଳିଆ ଜାଗାରେ ହିଁ ରହିବାର ମୋର ଅଛି, ତ ଆପଣମାନେ ଆସିକି ହିଁ ରହିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଆଉ ଆପଣ ନିହାତି, ମୁଁ ବି ଆଶା କରୁଛି ଆପଣ ବି ଦିନେ ନା ଦିନେ ଆସିକି ଏଇଭଳିଆ ପ୍ଲେସ୍ରେ ରହିବେ। ତ thank you and ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ଆମ ସହିତ କନେକ୍ଟ ହେଇନାହାନ୍ତି ଇନଷ୍ଟାଗ୍ରାମରେ, ଆପଣମାନେ ମଧ୍ୟ ଏଇ ବିଶ୍ୱଜିତ ସିଭିଲ୍ ସର୍ଭେଣ୍ଟ ଚ୍ୟାନେଲ୍ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ଏବଂ ଟେଲିଗ୍ରାମ ମଧ୍ୟ ବିଶ୍ୱଜିତ ସିଭିଲ୍ ସର୍ଭେଣ୍ଟ ଅଛି, ଆପଣ ମଧ୍ୟ ସେଇ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଫଲୋ କରିପାରିବେ। ମୁଁ ନିହାତି ଫଲୋ ବ୍ୟାକ୍ କରିବି। ଏବଂ ଯଦି କିଛି ଡାଉଟ୍ ଅଛି ତ ନିହାତି ପଠାଇବେ। ଯେହେତୁ ସିଡ୍ୟୁଲ୍ ଟିକେ ହେକ୍ଟିକ୍ ସିଡ୍ୟୁଲ୍ ଅଛି, ତ ମୁଁ ଯେବେ ବି ଫ୍ରି ପାଇବି, ଆପଣମାନଙ୍କୁ ନିହାତି ମାନେ ରିପ୍ଲାଏ ଦେବାକୁ ଟ୍ରାଏ କରିବି। Thank you.